ଆସିଗଲ? ଆଜି କ'ଣ ହବ?
ଖିଲା হবে, ଖିଲା।
ସିଓର ତ ନାଇଟ୍ ମ୍ୟାଚ୍ ହବ? ଲାଇଟ୍ ଲାଗିଯାଇଛି ଦେଖୁଛ ତ।
ନାଗିନ ଆଜି ପୁରା।
ଆଜି କ'ଣ ହବ? ମଣ୍ଟି ମାଇକି ଲାଗିଛି ହେଲା, ବାଗେଇକି ଲାଇଟ୍ ଲଗେଇ ଦେଇଛି। ନାଇଟ୍ ମ୍ୟାଚ୍ ହବ ଆଜି। ଆଉ ପିଲା ସବୁ ପଳେଇ ଆସିଲେଣି। ଜଗା, ଆଉ କ'ଣ କହ?
ରସଗୋଲା।
ହଁ, ସାଇଡ଼ରେ, ଏଇ ସାଇଡ଼ରେ ମାରିଦିଅ।
ଏ ବଲକୁ ଘୁରେଇ ଖେଳିଥିଲେ ସ୍କ୍ୱାର ଉପରେ ବିଶାଳ ଛକା। କ୍ୟାଚ୍ ମିସ୍ ତ ମ୍ୟାଚ୍ କିଭଳି ପରିଣାମ ଭୋଗିବାକୁ ହୁଏ।
ଆମ ପିଲା ଚାଲିଲେ ବର୍ତ୍ତମାନ।
ପରବର୍ତ୍ତୀ ବଲ୍ ସିରାଜ ଏବଂ ମଧ୍ୟ ଘୁରେଇ ଖେଳିଥିଲେ ଲଙ୍ଗନ ଅଞ୍ଚଳରେ ବିଶାଳ ଛକା। ଛକା ସହାୟତା ଦଳ ପହଞ୍ଚିଲା 14 ରନରେ, ଜିତିବାର ଲକ୍ଷ୍ୟ 51 ରନ୍। ପରବର୍ତ୍ତୀ ବଲ୍ ଏବଂ ମଧ୍ୟ ଘୁରେଇ ଖେଳିଥିଲେ ସ୍କୋୟାର ଉପରେ ବିଶାଳ ଛକା।
ତ ଏଥିମଧ୍ୟରେ ଗିରିଆର ପ୍ଲେୟାର ଲିଷ୍ଟ ଆରମ୍ଭ ହେଉଛି। ବସୁଦେବ।
ଆରେ ଏଇ ଜାଗାରେ ବସିକି
କୃଷ୍ଣା, ଆଉ କ'ଣ କହ? ମଣ୍ଟି ନେଇକି ଯା ଦବୁ।
କହିବି କ'ଣ, ଆଣିଥିଲୁ 40 ଟଙ୍କା, ଗାଡ଼ିରେ ତେଲ ପଳେଇଲା, ଆଉ କ'ଣ କହିବି?
ପଳେଇ ଯାଉଛୁ ଖାଲି ତେଲ।
ବଢିଆ ବଢିଆ ଖେଳୁଛୁ ନା?
ଅଧିନାୟକ ଆସୁଛନ୍ତି, ବିବେକାନନ୍ଦ ଆସୁଛନ୍ତି।
ପୁଣି ବସୁଦେବ, କେମିତି ଲାଗୁଛି ଆଜି ଏତେ ଦୂରକୁ ଆସିକି?
ଡିବି ପହଞ୍ଚିଲେ ମୁଁ କଣ କରିବି ନା ଭାବୁଛି।
ଡିବି ଲିଭିଲାଣି, ଏ ଡିବି ଲାଗିଛି ଉପରେ ଗୋଟେ।
ଗୋଟେ କାଇଁ, ଚାରି ପାଞ୍ଚଟା ଲାଗିଛି।
ଗଲା ଆଉ ଠାକୁରଙ୍କୁ ଡାକିବୁ, ବୁଲେଇବୁ, ଆଉ କ'ଣ କରିବୁ? ଜଗା, ଆଉ ତମେ କିଛି କୁହ।
କଣ, ଖେଳିବାକୁ ତ ଆଇଛୁ, ଆଉ କଣ ଦେଖିବା, ନିଜର ପରଫର୍ମାନ୍ସ ଦେଖିବା, ଯାହା ହବ ଆଉ। ଖେଳ କଥା ତ କହି।
ଶଙ୍କର, ବଲ୍ ଧରିକି ବଇଛୁ। ଇଏ ଆଜି ଭାସୁଥିବ ମାଛରେ।
ହସୁଥିବ ନା କଣ କରୁଥିବ? ପାଖିଟି ପୁରା ଅଲଗା କରୁଥିବ।
ଖାଇବୁ।
ଖେଳ ଟିକେ ଯଥାଶୀଘ୍ର ଆରମ୍ଭ କରନ୍ତୁ।
ଓ, ସେପଟେ ପୋକ ଦେଖିଲୁ?
ହଁ ବା।
ଚନ୍ଦନ।
ମଣିଆ।
ଇଏ ବଲଟିକୁ ଘୁରେଇ ଖେଳିଥିଲେ ଦଳ। ଇଏ ବଲଟିକୁ ଘୁରେଇ ଖେଳିବାକୁ ଯାଇ ପରାସ୍ତ। ବ୍ୟାଟ୍ ସାଙ୍ଗେ ବଲର କିଛି ସଂଯୋଗ ନଥିଲା। ଦଳୀୟ ସ୍କୋର ସେଇ 6 ରନରେ ସୀମିତ। ପରବର୍ତ୍ତୀ ବଲ୍।
ଆରେ।
ଇଏ ବଲଟି ମଧ୍ୟ ମିସ୍ ହୋଇଯାଇଥିଲା। ବ୍ୟାଟ୍ ସଙ୍ଗେ ବଲର କିଛି ସଂଯୋଗ ନଥିଲା। ପରବର୍ତ୍ତୀ ବଲ୍, ପ୍ରଥମ ଓଭରର ପରବର୍ତ୍ତୀ ବଲ୍। ଇଏ ବଲଟି ମଧ୍ୟ ସୁନ୍ଦର ଭାବେ କଟ୍ କରିଥିଲେ, ସୀମାରେଖା ଫାଙ୍କି ବାହାରକୁ ଚାଲି ଯାଇଥିଲା। ଏଥିମଧ୍ୟରେ 4 ରନ୍। ଏହି 4 ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 10 ରନରେ।
ରନ୍ ଓନ୍ଟା ମଣି
ଆମ ଗିରିଆର କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, ଆମ ଆସୋସିଏସନ ଆସି ଦେଖା କରନ୍ତୁ।
ଖେଳୁଛି।
ପରବର୍ତ୍ତୀ ବଲ୍।
ଇଏ ବଲଟିକୁ ମଧ୍ୟ ଘୁରେଇ ଖେଳିଥିଲେ,
ନା।
ଡଟ୍।
ସିଧା ସୀମାରେଖାର ବାହାରେ 6 ରନ୍। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 16 ରନ୍ରେ, ଯେତେବେଳେ କି ପ୍ରଥମ ଓଭର ଜାରି ରହିଛି।
16 ନୁହଁ
ଅନ୍ତିମ ବଲ୍।
ଶଙ୍କର ଚନ୍ଦନ
ପ୍ରଥମ ଓଭରରୁ ଛକା 4 ଦେଖିବାକୁ ମିଳୁଛି।
ଯା ଚନ୍ଦନ, ଦୌଡ଼ି ଯା।
ପରବର୍ତ୍ତୀ ବଲ୍
ଦାଦା ଏ ବଲ୍ ବଲ୍
ଏ
ଘୁରେଇ ଖେଳିଥିଲେ, ସିଧା ବଲଟି
ସ୍ଲୋ ଆଉଛି ବଲ ନା?
ପକେଇଲା ଲାଷ୍ଟ
ଫିଲ୍ଡରଙ୍କ ହାତକୁ ଚାଲି ଯାଇଥିଲା, କିନ୍ତୁ ଫିଲ୍ଡିଂ ହେବା
ନାଇଁ, ସ୍ଲୋ ଆଉଛି ନା?
ବଲ୍ ପକେଇଥିଲା ସ୍ଲୋ ଲାଗିଲା ବଲ୍।
ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଚୋରାଇ ନେଇଛନ୍ତି। ଏହି ଏକ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 17 ରନ୍। ଏଥିମଧ୍ୟରେ ପ୍ରଥମ ଓଭରର ପରିସମାପ୍ତି।
ଦାଦା ଦାଦା ଯା। ଦାଦା କହିବ କଣ? ତତେ କଣ ଦେଖାଉନି?
ଗୋଡ ହାତ ଧୋଇବା ଲାଷ୍ଟ ମୁତି ନାହାନ୍ତି ଲାଷ୍ଟକୁ ଆଉ ଛାଡିଗଲା।
ଦ୍ୱିତୀୟ ଓଭର ଜାରି ରହିବ।
ଆରେ କାର୍ତ୍ତିକ ଆଇଛି।
ନା।
କାର୍ତ୍ତିକ କି କଣ?
ତାଙ୍କ କାର୍ତ୍ତିକ।
ଦ୍ୱିତୀୟ ଓଭରର ପ୍ରଥମ ବଲ୍।
ଏ ହେଇ ରେ।
ଇଏ ବଲଟିକୁ ଘୁରେଇ ଖେଳିବାକୁ ଯାଇ ପରାସ୍ତ। ବ୍ୟାଟ୍ ସାଙ୍ଗେ ବଲର କିଛି ସଂଯୋଗ ନଥିଲା, କିଛି ରନ୍ ନାହିଁ।
ଏ କିଏ କି କିଣା ହେଲା ଦେଖୁନ ଟିକେ।
ପରବର୍ତ୍ତୀ ବଲ୍।
ହଁ, ହେଇଛି।
ଇଏ ବଲଟି ମଧ୍ୟ ମିସ୍ ହୋଇଯାଇଛି।
ଦି ଓଭର ଚାଲିଛି ବା, ଗୋଟେ ଓଭର ଚାଲିଛି।
ତାପରେ ଲାଷ୍ଟ।
ହଁ, ବାହାରି ପଡ଼ିଯିବା।
ଅମ୍ପାୟାର ୱାଇନ୍ ନାହିଁ।
ବଲଟି ମଧ୍ୟ ମିସ୍ ହୋଇଯାଇଛି।
ବାହାରି ପଡ଼ିଯିବା ସେ।
ବ୍ୟାଟ୍ସମ୍ୟାନ୍ ବୁଝି ପାରୁନାହାନ୍ତି, ବୋଲର କୌଣସି ଚାନ୍ସ ଦଉନାହାନ୍ତି ବାଡ଼େଇବା ପାଇଁ।
ଦେଖିବା ନା ଶଙ୍କର
ବିକିଟା ମୁଁ ଜାଣିଛି।
ଭାଇ ଦେଖୁ।
ଏ ବଲଟି ମଧ୍ୟ ମିସ୍ ହୋଇଯାଇଛି। ପରବର୍ତ୍ତୀ ବଲ୍।
ଆ ଦୌଡ଼େ ଦୌଡ଼େ।
ଇଏ ବଲଟି ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ,
ଦୌଡ଼େ।
ଏଇଭଳି ଦରକାର ଗୋଟେ।
କିଛି ରନ୍ ନାହିଁ, କିଛି କ୍ଷତି ମଧ୍ୟ ନାହିଁ।
ଡଟ୍ ହେଇଗଲା।
ଦ୍ୱିତୀୟ ଓଭର ଖେଳ ଖେଳି ସେଇ 17 ରନରେ ସୀମିତ ଦଳୀୟ ସ୍କୋର, ଯେତେବେଳେ କି ଅନ୍ତିମ
17।
ଚାରି ଓଭରିଆ ନୁହଁ?
ଓଭର ଜାରି ରହିବ। ଏବେ
ସେ ବାଙ୍ଗୁରୁ ଗାଁ ଜିତିଗଲା
ତିନି ନା?
ଚାରି ଓଭରିଆ କେତେ ଓଭର?
ଆଉ ବାଙ୍ଗୁରୁ ଗାଁ ଜିତିଗଲା। ବାଙ୍ଗୁରୁ ଗାଁ ଜିତିଗଲା।
ତିନି, ଏଇଟା ଲାଷ୍ଟ ବା।
ତିନି।
ଆମେ ତ କିଛି ଓଭର କଥା କହିନାହାନ୍ତି।
ଏଇଟା ଲାଷ୍ଟ।
ତିନି ଓଭରିଆ।
ଆରେ ବିକି କେତେ ଓଭରିଆ?
ହୁଁ, ତିନି।
ଗିରିଆର କ୍ୟାପ୍ଟେନକୁ ଆମେ ଅନୁରୋଧ କରୁଛୁ, ଦୟାକରି ଆମ ଆସୋସିଏସନ ପାଖରେ ଆସି ଦେଖା କରନ୍ତୁ।
ହଁ, ଯାଅ ଭାଇ ସିଏ।
ପିଲା ସର୍ଟ।
ଗିରିଆର କ୍ୟାପ୍ଟେନ।
ସେ ପାଇଁ ଡାକୁନାହାନ୍ତି ମ।
ନା ଜାଣିପାରିଲା।
କଣ ପାଇଁ ଡାକୁନାହାନ୍ତି? ମନି ପାଇଁ। ବାସ୍ ମୁଁ ଜାଣିଛି। ଆରେ ଯାଉଛି ଭାଇ ର।
ଅନ୍ତିମ ଓଭରର ପ୍ରଥମ ବଲ୍।
ହଁ,
ବଲଟିକୁ ମଧ୍ୟ ଘୁରେଇ ଖେଳିଥିଲେ, ସିଧା ସୀମାରେଖାର ବାହାରେ 6 ରନ୍।
ସେଇଭଳିଆ ସେଇଭଳିଆ ବଣ୍ଟି।
ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 23 ରନରେ, ଯେତେବେଳେ କି ଅନ୍ତିମ ଓଭର ଜାରି ରହିଛି।
ମୁଁ ସିଏ ଉପରେ ବଣ୍ଟି ଥିଲେ ଲଗେଇ ଦେଇଥାନ୍ତା ଜାଣିଲୁ। ବଣ୍ଟି ଜଗାଟା ଖାଇଗଲା, ଆଉ କଣ କରିବି?
କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି 23 ରନ୍। ଏଥିମଧ୍ୟରେ ୱାଇଡ୍, ଏକ ଅତିରିକ୍ତ ରନ୍।
କଣ ନାଚି ନାଚି ଗେଟ୍ ତ କହିଥାନ୍ତି।
ପରବର୍ତ୍ତୀ ବଲ୍। ଇଏ ବଲଟିକୁ ମଧ୍ୟ ଘୁରେଇ ଖେଳିଥିଲେ, କିନ୍ତୁ ଫିଲ୍ଡର ନିଜେ ମହଜୁଦ ଥିଲେ ସେଠି। ବଲଟିକୁ ଫିଲ୍ଡିଂ କରି
ବଲ୍ ନାହିଁ ଆଉ।
ଏ ଚାରି।
ବଲଟି ସିଧା ସୀମାରେଖାର ବାହାରେ 4 ରନ୍।
ହଁ ଚାରି ବା।
ଏହି 4 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା
28।
ଚଢିଆ।
28 ରନରେ, ଯେତେବେଳେ କି ଅନ୍ତିମ ଓଭର ଜାରି ରହିଛି। କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି 28 ରନ୍। ପରବର୍ତ୍ତୀ ବଲ୍। ଇଏ ବଲଟିକୁ ମଧ୍ୟ ଘୁରେଇ ଖେଳିବାକୁ ଯାଇ ପରାସ୍ତ।
ଆବେ ଛିଡ଼ା ନା ଟିକେ ଉଠରେ ଭାଇ।
ପରବର୍ତ୍ତୀ ବଲ୍।
ଏ ଚା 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 ନା ପିଲା ରହିଯାଇଛି।
ଇଏ ବଲଟିକୁ ଘୁରେଇ ଖେଳିଥିଲେ, ବଲଟି କିପର ଫାଙ୍କି ଥାର୍ଡମ୍ୟାନ ଅଞ୍ଚଳକୁ ଚାଲି ଯାଇଥିଲା। ସେଠାରୁ ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ଚୋରାଇ ନେଇଛନ୍ତି ଏକ ରନ୍।
ଜଗା ଲାଷ୍ଟ ମାଡ଼ ରେ।
ରନଷ୍ଟାର ନେ।
ହଁ
ଇଏ ବଲଟିକୁ ମଧ୍ୟ ଘୁରେଇ ଖେଳିଥିଲେ, ତ ଫିଲ୍ଡର ଫାଙ୍କି ସୀମାରେଖାର ବାହାରେ 4 ରନ୍।
କହିଲା ଲାଷ୍ଟ ବଲ କହୁନଥିଲି। ଆଉ କଣ ଲାଷ୍ଟ କମେ।
3 ଓଭରର ପରେ ଦଳୀୟ ସ୍କୋର 33ରେ ସୀମିତ।
34 ଟୁଇନ୍ ଆରାମସେ ହେଲା।
ଥିବା ଲକ୍ଷ୍ୟ 34 ରନ୍। 3 ଓଭର ଖେଳ ଖେଳି ସଂଗ୍ରହ କରିଛି 33 ରନ୍।
ଜ୍ୟାକେଟ ଅଛି ତୋର?
ଏରିଆର କ୍ୟାପ୍ଟେନ ଭାଇ
34 ଟୁ ୱିନ୍।
ଏ ବଲଟି ସୁନ୍ଦର କଟ୍ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଚୋରାଇ ନେଇଛନ୍ତି। ପରବର୍ତ୍ତୀ ବଲ୍। ଏ ବଲଟିକୁ ସୁନ୍ଦର କଟ୍ କରିଥିଲେ।
ବାବା, ଇଏ ଗଲାଣି କେତେ ଦେଖିଲୁ?
ବଲ୍ ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଚୋରାଇ ନେଇଛନ୍ତି।
କିଏ କିଏ? ରିଷଭ ପନ୍ତ।
ନା ମ।
ରାବଡ଼ା ଆସିନି ଏପର୍ଯ୍ୟନ୍ତ, ଚାଲିଛି।
ପରବର୍ତ୍ତୀ ବଲ୍।
ଦେଖିଲେ ହବ।
ଇଏ ବଲଟିକୁ ମଧ୍ୟ ଘୁରେଇ ଖେଳିବାକୁ ଯାଇ ପରାସ୍ତ। ବ୍ୟାଟ୍
25 ହେଇଗଲା।
କାହାର?
ସାଙ୍ଗେ ବଲର କିଛି ସଂଯୋଗ ନଥିଲା।
ଶ୍ରେୟସ ଆୟର କିଏ କେ କେ ନଉଛି?
ଆୟର।
କେ କେ ଆର, କେ କେ ଆର।
ଚାଲିଛି କିଏ ନବ?
ଇଏ ବଲଟିକୁ ଘୁରେଇ ଖେଳିଥିଲେ, ସିଧା ସୀମାରେଖାର ବାହାରେ 6 ରନ୍।
ଆରେ ଉପରେ ଦିଏ ନା ଜଗା।
8 ରନରେ।
ବାସ୍।
ଯେତେବେଳେ କି ପ୍ରଥମ ଓଭର ଜାରି ରହିଛି।
ସିଏ ମା ବାଡେଇଥିଲା, ସିଏ ଦେଇ ଦେଇକି ଆସିବ।
ପରବର୍ତ୍ତୀ ବଲ୍। ଇଏ ବଲଟିକୁ ମଧ୍ୟ ଘୁରେଇ ଖେଳିଥିଲେ।
ହଁ, ହେଇଯାଇ।
ଫିଲ୍ଡର ଫାଙ୍କି। ପ୍ରଥମ ଓଭର ଜାରି ରହିଛି। ଇଏ ବଲଟିକୁ ଘୁରେଇ ଖେଳିବାକୁ ଯାଇ ପରାସ୍ତ, କିନ୍ତୁ ବଲଟି ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଚୋରାଇ ନେଇଛନ୍ତି।
ଓଭର ସଇଲା। କେତେ ରନ୍ ହେଲା?
ଇଏ 27।
ଏକ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା
ଏ 30। ରିଷଭ ପନ୍ତ ଏଥର ଅଧିକା ଯାଇପାରେ ବୋଧେ ମତେ ଲାଗୁଛି।
13ରେ। ବିକ୍ରମ ଭାଇ ମତେ
ହେଇଗଲା।
26।
କିଛି କୁହନ୍ତୁ।
ଆହୁରି ଯିବ, ଆହୁରି ଯିବ।
ହେଇଗଲା ସବୁଠାରୁ।
30, 30।
ହେଇଗଲା ବା।
ଆରଥର ଯାଇଥିଲା 24 ନୁହଁ?
ଇଏ ଥିଲା 23ରେ, ଇଏ ପଳେଇଲାଣି 26।
23ରେ କିଏ ଥିଲା?
ଅନ୍ତିମ ଓଭରର ସରି।
କ୍ଲାସନ୍।
ପ୍ରଥମ ଓଭର ପରିସମାପ୍ତି ପରେ ଦ୍ୱିତୀୟ ଓଭର ଜାରି।
ହେନରିକ୍ କ୍ଲାସନ୍।
ଇଏ ବଲଟିକୁ ମଧ୍ୟ ଘୁରେଇ ଖେଳିଛନ୍ତି।
ଏ ଶଳା ଉପରେ କାଇଁ ଦଉଛୁ ବଣ୍ଟେ?
ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 19 ରନରେ।
ନା, ରନ୍ ହେଇଗଲା।
ଯେତେବେଳେ କି ଦ୍ୱିତୀୟ ଓଭର ଜାରି ରହିଛି।
ରନ୍।
ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍। ଇଏ ବଲଟିକୁ କଟ୍ କରିଥିଲେ। ବଲଟି ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଚୋରାଇ ନେଇଛନ୍ତି।
20 ହେଇଗଲା।
ପରବର୍ତ୍ତୀ ବଲ୍। ଇଏ ବଲଟିକୁ ମଧ୍ୟ ସୁନ୍ଦର ଭାବରେ ଘୁରେଇ ଖେଳିଥିଲେ ଏବଂ ସୀମାରେଖାର ବାହାରେ 6 ରନ୍। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 26 ରନରେ।
ରନ୍ ହେଇଗଲା।
ଯେତେବେଳେ କି ଦ୍ୱିତୀୟ ଓଭର ଜାରି ରହିଛି।
ରନ୍ ହେଇଗଲା। ଆଉ 7 ରନ୍ କି 8 ରନ୍।
ପରବର୍ତ୍ତୀ ବଲ୍। ଇଏ ବଲଟିକୁ ମଧ୍ୟ ଘୁରେଇ ଖେଳିବାକୁ ଯାଇ ପରାସ୍ତ। ବ୍ୟାଟ୍ ସାଙ୍ଗେ ବଲର କିଛି ସଂଯୋଗ ନଥିଲା। ପରବର୍ତ୍ତୀ ବଲ୍। ଇଏ ବଲଟି
ୱାଇଡ୍ କଣ? ସେ ଚଢିଗଲା।
ତ ଏକ ଅତିରିକ୍ତ ରନ୍।
28 ହେଇଗଲା। 34 ଟୁ ୱିନ୍ ହେଇଗଲା ଆଉ। ହଁ, ହେଇରେ।
ଇଏ ବଲଟି ଘୁରେଇ ଖେଳିଥିଲେ। ଫିଲ୍ଡରଙ୍କ ହାତକୁ ବଲ୍ ଯାଇଥିଲା, କିନ୍ତୁ ମିସ୍ ହେଇ ଫିଲ୍ଡିଂ କରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଚୋରାଇ ନେଇଛନ୍ତି।
ଓଭର ସରିନି ଏଯାଏଁ। 31 ହେଇଗଲା ନା କେତେ? 28। ହଁ, ହେଇ ଦଉଛି ଦେଖ।
ମଧ୍ୟ ଘୁରେଇ ଖେଳିଥିଲେ, ସିଧା ସୀମାରେଖାର ବାହାରେ 6 ରନ୍। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା
32। ହୁଁ।
34 ରନରେ ସରି ୱିନ୍ କରି ନେଇଛନ୍ତି। ତଇଲା ୱିନ୍ କରି ନେଇଛି।
ଛାଡ଼, ଯାହା ହେଲା ହେଲା, ଚାଲ ପ୍ରାକ୍ଟିସ କରିବ, ଚାଲ ଭଲ କି ଆଗ ଚାଲ।
ପକେଇ ବଲ୍ କାଢିବ ନା ଆଉ।
ଖେଳ।